ନମସ୍କାର, ମୁଁ ବୀଣା ଦିଦି। ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ଭଲରେ ଥିବ। ମୁଁ ଆଜି ତୁମମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ ନେଇ ଆସିଛି। ତୁମେମାନେ ଏହି ଶିକ୍ଷଣ କାର୍ଯ୍ୟର ଭିଡ଼ିଓଟିକୁ ଅଭିଭାବକଙ୍କ ଉପସ୍ଥିତିରେ ଦେଖିବ। ଚାଲ ଏବେ ଆରମ୍ଭ କରିବା। ଆଜି ଆମେ ଜାଣିବା ଗଳ୍ପ ସଂଗ୍ରହ ଓ ଲିଖନ। ସେଦିନ ସୋନିକୁ ମା ସୋରିଷ ଆଣିବା ପାଇଁ ବଜାରକୁ ପଠାଇଲେ। ଦୋକାନୀ ଭାଇ ସୋରିଷକୁ ପୁରୁଣା ଖବରକାଗଜରେ ବୁଡ଼ାଇ ସୋନି ହାତକୁ ବଢ଼ାଇ ଦେଲେ। ସୋନି ଦେଖିଲା ସେଥିରେ କ'ଣ ଗୋଟେ ଗପ ଲେଖା ହୋଇଛି। ସେ ସଙ୍ଗେ ସଙ୍ଗେ ଘରକୁ ଆସି ସୋରିଷ ମାଆଙ୍କୁ ଦେଇ କାଗଜଟି ନେଇ ପଢ଼ିବାକୁ ଲାଗିଲା। ଗପଟି ଥିଲା, ଦିନେ ଦୁଇ ଜଣ ଲୋକ ସାଙ୍ଗ ହୋଇ ଗୋଟିଏ ବଣ ଭିତରେ ଯାଉଥିଲେ। ଦୁହିଁଙ୍କ ଭିତରେ ଖୁବ୍ ବନ୍ଧୁତା ଥିଲା। ଦୁହିଁଙ୍କ ଭିତରୁ ଜଣେ କହିଲା, ସାଙ୍ଗ, ଏ ବଣରେ ବହୁତ ବାଘ ଭାଲୁ ଅଛନ୍ତି ବୋଲି ଶୁଣିଛି। ଯଦି କୌଣସି ହିଂସ୍ର ଜନ୍ତୁ ଆସେ ତାହେଲେ କ'ଣ କରିବା? ଅନ୍ୟ ଜଣକ ଉତ୍ତର ଦେଲା, ଆମେ ଦୁହେଁ ମିଶି ତାକୁ ତଡ଼ିଦେବା। ଠିକ୍ ସେତିକି ବେଳକୁ ଗୋଟିଏ ଭାଲୁ ଦେଖାଗଲା। ହିଂସ୍ର ଜନ୍ତୁ ଆସିଲେ ଯିଏ ତଡ଼ିଦେବ ବୋଲି କହୁଥିଲା, ସେ ସାଙ୍ଗେ ସାଙ୍ଗେ ଗୋଟେ ଗଛ ଉପରକୁ ଚଢ଼ିଗଲା। ଅନ୍ୟ ଜଣକ ଶୁଣିଥିଲା ଯେ ଭାଲୁ ମରିଯାଇଥିବା ମଣିଷ ଖାଏ ନାହିଁ। ସେ ସାଙ୍ଗେ ସାଙ୍ଗେ ତଳେ ମରିଯାଇଥିବା ମଣିଷ ପରି ନିଶ୍ୱାସ ବନ୍ଦ କରି ପଡ଼ି ରହିଲା। ଭାଲୁ ତା ପାଖକୁ ଆସି ଶୁଙ୍ଘିଲା ଓ ଲୋକଟି ମରିଯାଇଛି ବୋଲି ଭାବି ବଣକୁ ଚାଲିଗଲା। କିଛି ସମୟ ପରେ ଅନ୍ୟ ଜଣକ ଗଛରୁ ଓହ୍ଲାଇ ଆସି କହିଲା, ଓହ, ଆମେ ଅଳ୍ପକେ ବଞ୍ଚିଗଲେ। ଭାଲୁ ତୁମ କାନ ପାଖେ କ'ଣ କହୁଥିଲା କି? ଲୋକଟି କହିଲା, ହଁ, ଭାଲୁ କହିଲା, ଯେଉଁ ଲୋକ ବିପଦ ବେଳେ ବନ୍ଧୁକୁ ଛାଡ଼ି ପଳାଏ ତାକୁ ଜୀବନରେ କେବେ ହେଲେ ବିଶ୍ୱାସ କରିବା ନାହିଁ। ତେଣୁ ବିପଦେ ଯେହୁ ହୁଏ ସଖା, ବନ୍ଧୁ ପଣରେ ସେହି ଲେଖା। ଏହି ଗପଟି ପଢ଼ି ତାକୁ ବହୁତ ଖୁସି ଲାଗିଲା ଏବଂ ଗପରେ ବହୁତ ଶିକ୍ଷଣୀୟ ଜିନିଷ ମଧ୍ୟ ଥିଲା। ସେ ଭାବିଲା ଏହି ଗପଟିକୁ ତା ସାଙ୍ଗମାନଙ୍କୁ ଜଣାଇବ। ସେ ଖାତା କାଢ଼ି ଖବରକାଗଜରେ ସେହି ଗପଟିକୁ ଖାତାରେ ଲେଖିଦେଲା। ଗପଟିକୁ ସ୍କୁଲ ବ୍ୟାଗରେ ସାଇତି ରଖିଲା। ସ୍କୁଲ ଖୋଲିଲେ ସ୍କୁଲ ନୋଟିସ ବୋର୍ଡରେ ଲଗାଇବ। ପିଲାମାନେ, ଏହି ଭିଡ଼ିଓରେ ତୁମେମାନେ ଦେଖିଲ ସୋନି କିପରି ଏକ ପୁରୁଣା ଖବରକାଗଜରୁ ଏକ ଅତି ସୁନ୍ଦର ନୀତି ଶିକ୍ଷା ଗପ ପଢ଼ିଲା ଆଉ ତାକୁ ନିଜ ଖାତାରେ ସାଇତି ରଖିଲା। ଏବେ ତୁମମାନଙ୍କ ପାଇଁ ମଧ୍ୟ ଏକ କାମ ଅଛି। ତୁମେମାନେ ମଧ୍ୟ ସେହିପରି ନିଜ ଘରେ ଥିବା କୌଣସି ପୁରୁଣା ଖବରକାଗଜ, ଗପ ବହି କିମ୍ବା ଶିଶୁ ପତ୍ରିକାରୁ ତୁମକୁ ଭଲ ଲାଗୁଥିବା ଯେକୌଣସି ଏକ ପ୍ରସଙ୍ଗ ବା ଗପକୁ ନିଜ ଖାତାରେ ସୁନ୍ଦର ଅକ୍ଷରରେ ଲେଖ। ତାକୁ ଭଲ ଭାବେ ସାଇତି ରଖିବ ଏବଂ ଖରା ଛୁଟି ପରେ ସ୍କୁଲ ଖୋଲିଲେ ନିଜ ସାଙ୍ଗମାନଙ୍କୁ ଆଉ ଶିକ୍ଷକଙ୍କୁ ଦେଖାଇବାକୁ ଭୁଲିବ ନାହିଁ। ପ୍ରିୟ ଅଭିଭାବକ, ପିଲାଟି କରିଥିବା ଶିକ୍ଷଣ କାର୍ଯ୍ୟର ଫଟୋ ଉଠାଇ କିମ୍ବା ଭିଡ଼ିଓ କରି ସ୍କୁଲ ଗ୍ରୁପରେ ନିଶ୍ଚୟ ପଠାଇବେ।